ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି 15 ଦିନ। ମା ବାପାଙ୍କ ଘରକୁ ଆସିବା ପରେ ସାହି ସାହିରେ ଏବେ ଦେଖିବାକୁ ମିଳୁଛି ବିଭିନ୍ନ ଠାକୁରଙ୍କ ରଥ ଓ କଳାକୁଞ୍ଜ। ସେହିଭଳି ମାଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଅଲଗା। ମା ସନ୍ଧ୍ୟାରେ ନଗର ପରିକ୍ରମା କରିବା କଥା କହିବା ମହିଳାମାନେ ମାଙ୍କ ଗୋଡ଼ ଧୋଇବା ହେଉ, ମାଙ୍କ ଯାତ୍ରା ସମୟରେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରନ୍ତି। ଛୋଟ ଛୋଟ ପିଲାଙ୍କ କିଛି ଅସୁବିଧା ହେଲେ ଆଉ ହେଉ କି ଜେଜେମା ମାନସିକ ରଖିଥାନ୍ତି ବା ଯାତ୍ରା ସମୟରେ କିଏ ରାମ, ଲକ୍ଷ୍ମଣ, କୃଷ୍ଣ, ବଳରାମ, ଦୁର୍ଗା, ଭିକାରୀ, ଋଷି ବେଶ ହେଉ କିମ୍ବା ବାଘ ବେଶ ମଧ୍ୟ ଧାରଣ କରିଥାନ୍ତି। ତେବେ ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରାରେ କିଛି ଏଇଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଛୋଟ ଛୁଆଙ୍କୁ ନେଇ ପରିବାର ଲୋକ ଯଦି କୌଣସି ମାନସିକ ରଖିଥାନ୍ତି, ତେବେ ସେମାନେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବିଭିନ୍ନ ବେଶଭୂଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିଏ କୃଷ୍ଣ, ବଳରାମ ହେଉଛନ୍ତି ତ ପୁଣି କିଏ ବାଘ ବେଶ ମଧ୍ୟ ଧାରଣ କରୁଛନ୍ତି ଏବଂ କେମିତି ଛୋଟ ଛୁଆମାନଙ୍କୁ ପ୍ରସ୍ତୁତ କରାଯାଉଛି, ଏ ହେଉଛି ତାର ଭିଜୁଆଲ। ତା ପ୍ରତିନିଧି ଆଲୋକ ଯୋଡ଼େଇଛନ୍ତି। ଆଲୋକ, ମା ବୁଢ଼ୀ ଠାକୁରାଣୀଙ୍କ ଏହି ଯାତ୍ରାରେ ମାଙ୍କର ଗୋଡ଼ ଧୋଇବା, ମହିଳାମାନେ ଗୋଡ଼ ଧୋଇବା ସହ ଯେତେବେଳେ ନଗର ପରିକ୍ରମା କରନ୍ତି ମା, ତା ସହ ଯେଉଁ ଭିଜୁଆଲ ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ବିଭିନ୍ନ ବେଶଭୂଷା ହୋଇଛନ୍ତି, କିଏ ବାଘ ବେଶ, କିଏ କୃଷ୍ଣ, କିଏ ବଳଭଦ୍ର। ତେବେ କ'ଣ ଏହା ପଛରେ ଐତିହାସିକ କାରଣ କ'ଣ ରହିଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବଢ଼ି ମା ଠାକୁରାଣୀଙ୍କ ଯାତ୍ରା ଇଏ ଦିନେ କି ଦୁଇ ଦିନର ନୁହେଁ, ଏହା ଶହ ଶହ ପୁରୁଣା ଯାତ୍ରା। ଆଉ ଯାତ୍ରାର ସବୁଠାରୁ ମୁଖ୍ୟ ଆକର୍ଷଣ ପାଳିଥାନ୍ତି ଯେଉଁ ମାନସିକଧାରୀମାନେ ବେଶ ପକାନ୍ତି। ଆଉ ଗୋଟିଏ ଦେଖନ୍ତୁ, ବର୍ତ୍ତମାନ ଆମେ ଏକ ଚିତ୍ରାଳୟ ରହିଛୁ, କିଭଳି ଭାବେ ଯେଉଁ ମାନସିକଧାରୀମାନେ ରହିଛନ୍ତି, ସେଇ ମାନସିକଧାରୀମାନେ ବେଶ ମଧ୍ୟ ପକାଉଛନ୍ତି। ଏହି ଯେଉଁ ପରମ୍ପରା ଯେଉଁ ରହିଛି, ବେଶ ପକାଇବା ଯେଉଁ ପରମ୍ପରା ରହିଛି, ଏହାର ଗୋଟିଏ ରହିଥିଲା। ଦେଖନ୍ତୁ, ଯେତେବେଳେ ଗୋଟିଏ ଛୁଆଟିଏ ଜନ୍ମ ହେବ, ଛୁଆଟିଏ ଜନ୍ମ ହେବା ପରେ ଯେତେବେଳେ କିଛି ରୋଗରେ ପଡ଼ିଥାଏ, ସେହି ସମୟରେ ମା ହେଉ କିମ୍ବା ଜେଜେ ହେଉ କିମ୍ବା ଆଈ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼େ, ମା ଏଇ ଯେଉଁ ଛୁଆର ଦେହ ଭଲ ହେଲା ପରେ ସିଏ ବେଶ ପକାଇବେ। ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଯେଉଁ ଚିତ୍ରାଳୟରେ କିଭଳି ଭାବେ ଏଇ ଯେଉଁ ଛୋଟ ଛୋଟ ଯେଉଁ ମାନସିକଧାରୀମାନେ ବେଶ ପକାଉଛନ୍ତି। ବେଶ ପକାଇବା ପରେ ପରବର୍ତ୍ତୀ ଅବସ୍ଥାରେ ଏମାନେ ମାଆଙ୍କ ଯେଉଁ ନିୟମ ରହିଛି, ଯେଉଁ ନିଜର ବନ୍ଧୁବାନ୍ଧବ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କ ଘର ପାଖ ତାଙ୍କରି ଘରକୁ ଯିବେ, ପରବର୍ତ୍ତୀ ଅବସ୍ଥାରେ ମାଆଙ୍କ ଦର୍ଶନ କରିବେ। ଏଇ ଯେଉଁ ପରମ୍ପରା ଦୀର୍ଘ ଶହ ଶହ ବର୍ଷର ପରମ୍ପରା ଆଜି ମଧ୍ୟ ବଜାୟ ରଖିଛନ୍ତି। ଆଉ ଏଇ ଯେଉଁ ଚିତ୍ରାଳୟ ଯେତେବେଳେ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଏ, ଚିତ୍ରାଳୟ ଭିଡ଼ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, କେବଳ ରାମ, କୃଷ୍ଣ, ବଳରାମ ଏଭଳି ନୁହେଁ, କେହି ତ ବାବାଜୀ ବେଶ ପଡ଼ିଥାନ୍ତି ତ କେହି ତ ଯେଉଁ ଭିକାରୀ ବେଶ ମଧ୍ୟ ପଡ଼ିଥାନ୍ତି। ଆମ ସହିତ ଅଛନ୍ତି ଚିତ୍ରାଳୟର ଜଣେ ମାଲିକ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ବେଶ ପକାଇଥାନ୍ତି ଠାକୁରାଣୀ ଯାତ୍ରା ସମୟରେ, ଆପଣଙ୍କ ଦୋକାନ କେତେ ବର୍ଷ ହେଲା, କିଭଳି ଭାବେ ଚଳିତ ବର୍ଷ ରହିଛି?
ଆମ ଦୋକାନ 35 ବର୍ଷ ହେଲା ଚାଲିଛି ଏଇଠି। ଆମେ ପ୍ରତି ଠାକୁରାଣୀ ଯାତ୍ରାରେ ଆମେ କିଛି ଆମକୁ ଅଲଗା କିଛି ବ୍ୟବସାୟ ହୁଏ, ସେଥିପାଇଁ ଆମେ ତା ପାଇଁ ଆଗରୁ ପ୍ରସ୍ତୁତ ହେଉ। ସେମାନଙ୍କ ପାଇଁ ଯେଉଁ ବେଶଭୂଷା ହୁଅନ୍ତି, ସେମାନଙ୍କ ପାଇଁ ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ଆମେ ତିଆରି କରିଥାଉ ଏବଂ ବେଶଭୂଷା ତିଆରି କରିଥାଉ। ନାନା ପ୍ରକାର ରଙ୍ଗ ଗୁଡ଼ିକ ଆମେ ଯୋଗାଡ଼ କରିଥାଉ। ସେଗୁଡ଼ାକୁ ନେଇ ଆମେ ନାନା ପ୍ରକାର ବେଶ ପଡ଼ିଥାନ୍ତି ଆମ ଠାକୁରାଣୀ ଯାତ୍ରାରେ। ପ୍ରତ୍ୟେକ ବର୍ଷ ବ୍ୟବଧାନରେ ଆମର ଏଇଠି ଠାକୁରାଣୀ ଐତିହାସିକ ଠାକୁରାଣୀ ଯାତ୍ରା ହୁଏ। ମାଆଙ୍କ ଯାତ୍ରା ପାଇଁ ସମସ୍ତେ ଆକୃଷ୍ଟ। ସବୁ ଭାରତର କୋଣ ଅନୁକୋଣରୁ ବହୁତ ଲୋକ ଆସନ୍ତି ଏଠି ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ। ଏଇଠି କୃଷ୍ଣ, ରାଧା, ଆମର ଡାହାଣୀ, ବାଘ, ନାନା ପ୍ରକାର ବେଶ, ଯେତେ ପ୍ରକାର ବେଶ ଅଛି ପୌରାଣିକ ଏବଂ ସାମାଜିକ ନାଁର ସବୁ ଯାକ ବେଶ ଆମର ଚିତ୍ରାଳୟରେ ଆସି ସେମାନେ ପଡ଼ନ୍ତି।
ନିଶ୍ଚିତ ଭାବେ କିଛି ଯେଉଁ ମାନସିକ ଧାରୀମାନେ ଛୋଟ ଛୋଟ ଛୁଆମାନେ ଆପଣ ଦେଖୁଥିବେ। ମାମା, ତମେ ଆଜି କ'ଣ ବେଶ ପକେଇଛ ଆଜି?
ରାଧା ବେଶ।
କେମିତି ଲାଗୁଛି ବେଶ ପକେଇଛ ଆଜି?
ବଢ଼ିଆ ଲାଗୁଛି।
କୋଉଠିକି ଯିବ ପରେ ମାଆଙ୍କୁ ଦର୍ଶନ କରିବ?
ଠାକୁରାଣୀ ଯାତ୍ରା।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ମାନସିକ ଧାରୀମାନେ ରହିଛନ୍ତି, ଛୋଟିଆ ଛୋଟିଆ ଛୁଆମାନେ ରାଧା ବେଶ। ତମେ ଆଜି କ'ଣ ବେଶ ପକେଇଛ ଆଜି?
କୃଷ୍ଣ।
କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖୁଛନ୍ତି କି ଛୋଟ ଛୋଟ ଛୁଆମାନେ ଯେଉଁ ତାଙ୍କରି ଯେଉଁ ଜେଜେମା ହେଉ କିମ୍ବା ଆଈ ହେଉ କିମ୍ବା ତାଙ୍କର ମା ହେଉ, ଯେତେବେଳେ ଏଇ ଯେଉଁ ଛୋଟ ଛୁଆଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଏ, ସେହି ସମୟରେ ସାଙ୍ଗେ ସାଙ୍ଗେ ସହୁଣିକ କରିଥାନ୍ତି, ଯେଉଁ ମାନସିକ ରଖିଥାନ୍ତି, ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲେ ବେଶ ପକାଇବେ ଆଉ ଠାକୁରାଣୀ ଯାତ୍ରାରେ ବେଶ ପକାଇବେ। ଆପଣ ସାର୍ ଦେଖନ୍ତୁ, ଆପଣଙ୍କର ମାନସିକ କେତେ ବର୍ଷ ହେଲା ପୂରଣ କି କ'ଣ ରହିଛି ଆପଣଙ୍କର?
ମାନସିକ 12 ବର୍ଷ ହେଲା ରହିଛି, ଭଲ ହେଇଛି।
କିଏ ଆପଣ ଆଜି ବେଶ ପକାଇଛନ୍ତି? କିଏ ମାନସିକ, ଆପଣଙ୍କ ମା ନା ଜେଜେମା ନା ଆଈ, କିଏ?
ମାମା।
ମାମା ବେଶ।
ମାମା।
କେବେଠୁ ଏଇଟା, ମାନେ କେତେ ଥର ଆହୁରି ପଡ଼ିବେ ଆପଣ?
ଆଗକୁ ଆଉ ନାହିଁ।
ନିଶ୍ଚିତ ଭାବେ ଅଛନ୍ତି, କ'ଣ କହିବେ ମା, ଆଜି ଆପଣଙ୍କର କିଏ ବେଶ ପକାଇଛନ୍ତି, କିଏ?
ନାତି।
କ'ଣ ପାଇଁ ଆପଣ ମାନସିକ?
ପିଲାଟା ତ ଗୋଟେ ପିଲା ହେଲା ତ, ଆଉ ମାନସିକ କରିଥିଲି, ଆଉ ଯେ ମେଡ଼ିକାଲରେ ଜନ୍ମ ହେଲା ତ, ଏଇ ପିଲାଟା କେମିତି ଭଲ ଥାଉ ବୋଲି ମାନସିକ କରିଥିଲୁ। ଆଉ
କେତେ ବର୍ଷ ପକେଇଲେଣି ଆପଣଙ୍କ?
ନାଇଁ, ଗୋଟେ ବର୍ଷ ବାପା, ଆମେ ନଥିବା ଲୋକ, ଆମେ ମାଆଙ୍କୁ 100 ଜୁହାର।
ନିଶ୍ଚିତ ଭାବେ ଲିପି, ଯେଉଁଭଳି ଆମେ ଶୁଣୁଥିଲେ, ଯେଉଁଭଳି ଏଇ ଯେଉଁ ବର୍ତ୍ତମାନ ଯେଉଁ ହନୁମାନ ବେଶ ପକାଇଛନ୍ତି, ତାଙ୍କରି ଜେଜେମା ମଧ୍ୟ ରହିଛନ୍ତି, ସିଏ କହି ଆଈ ମଧ୍ୟ ରହିଛନ୍ତି। ସେ କହିବା କଥା, ଯେତେବେଳେ ତାଙ୍କର ସେ ଜନ୍ମ ହୋଇଥିଲେ ସେଇ ସମୟରେ ସେ ମାନସିକ କରିଥିଲେ। ଏଇଭଳି ଯଦି ଆମେ କହିବା, ଦେଖନ୍ତୁ ଏଇ ଯେଉଁ ଯାତ୍ରା ସମୟରେ ଆଗକୁ ମଧ୍ୟ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା ଚାଲିବାକୁ ଥିବାବେଳେ ଏ ଯେଉଁ ମାନସିକଧାରୀଙ୍କ ବେଶ ବହୁତ ଆକର୍ଷଣୀୟ ହୋଇଥାଏ। ସେ ତାଠାରୁ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ବାଘ ବେଶ, ଏହା ଏକ ମଧ୍ୟ ଏକ ନିଆରା ବେଶ, ଯେଉଁ ବେଶ କି ବହୁତ କମ୍ ଦେଖାଯାଏ। ଧୀରେ ଧୀରେ ଯାତ୍ରା ଯେତେ ପାଖେଇ ଆସିବ, ଶେଷ ସମୟ ଆସିବ, ଏଇ ସବୁ ବାଘ ବେଶ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଏଭଳି ବିଭିନ୍ନ ବେଶ ମଧ୍ୟ ଦେଖିବାକୁ ମିଳିବ।
ତ ଆଲୋକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତେବେ ଗୋଟିଏ କଥା ଜଣାପଡୁଛି ଯେ ନିଜ ପିଲାଙ୍କର ଶୁଭ ମନାସି କିଛି ମାନସିକ ରଖିଥାନ୍ତି ପରିବାର ଲୋକେ, ଯାହାଫଳରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ସେମାନେ ବିଭିନ୍ନ ପ୍ରକାର ବେଶଭୂଷା ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.